ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ବିଏସ୍ ଷ୍ଟଡି ସର୍କଲକୁ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବାକୁ ଯାଉଛି ଜେନେରାଲ ନଲେଜ OSSSC combined exam ଆପଣମାନେ ଯେଉଁ 30 ତାରିଖରେ ଦେଇଥିଲେ, ତାର ଜେନେରାଲ ନଲେଜ ଯେଉଁ 40 ମାର୍କସ୍ ପଡ଼ିଥିଲା, ତାର ଆନ୍ସର୍ କି ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ଆପଣମାନେ ନିଜେ ଦେଖିପାରିବେ ମଧ୍ୟ ନିଜର କେତେ ରେଜଲ୍ଟ ରହିଲା। ସେଇ ଅନୁସାରେ ଆପଣମାନେ ଫରେଷ୍ଟ ଗାର୍ଡ଼ ପାଇଁ ଯଦି ଆପ୍ଲାଏ କରିଥିବେ ତ ଫିଜିକାଲ୍ ପାଇଁ ଟ୍ରାଏ କରିବେ। ଓକେ, ତ ଦେଖନ୍ତୁ, ନିଜେ ନିଜର ମାର୍କ କେମିତି ଦେଖିପାରିବା। ଆଉ ପ୍ରଥମରୁ କହି ରଖୁଛି, ଏଇଟା ଆପଣଙ୍କର ଗୋଟେ ଅନଅଫିସିଆଲ୍ ଆନ୍ସର୍ କି, ଯେଉଁଟାକି ମୋ ତରଫରୁ ମୁଁ ଆପଣଙ୍କ ପାଇଁ ବନେଇଛି। ତ ଆପଣଙ୍କର OSSSC ତରଫରୁ କିମ୍ବା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କୌଣସି ବି ଆନ୍ସର୍ କି ଏପର୍ଯ୍ୟନ୍ତ ଜାରି ହେଇନାହିଁ। ଯେବେ ଆପଣଙ୍କର ଆନ୍ସର୍ କି ଆସିବ, ଗଭର୍ଣ୍ଣମେଣ୍ଟ ବା OSSSC ତରଫରୁ ଯେବେ ଆପଣଙ୍କର ଆନ୍ସର୍ କି ଆସିବ, ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବି। ଆପଣଙ୍କର କୌଣସି ପ୍ରକାରର ଜବ୍ ନୋଟିଫିକେସନ୍ ହେଉ କିମ୍ବା ଆପଣଙ୍କର କୌଣସି ବି ଷ୍ଟଡି ରିଲେଟେଡ଼୍ ଆପଣଙ୍କର ଯାହା ବି ହେଉ, ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ମୋ ଚ୍ୟାନେଲକୁ ପ୍ରଥମେ ଯଦି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏପରି ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ସବୁବେଳେ ନେଇ ଆସିବି। ଆଉ ଯଦି ବି ଭିଡ଼ିଓଟି ଲାଇକ୍ ଲାଗେ ତ ପ୍ଲିଜ୍ ଗୋଟେ ଖୁସିରେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆପଣଙ୍କର ଜେନେରାଲ ନଲେଜର ଆନ୍ସର୍ କି। ଏଇଟା ହେଉଛି ଆପଣଙ୍କର ସେଟ୍ ଏର ଆନ୍ସର୍ କି, ବଟ୍ ଆପଣମାନେ ଯଦି ସେଟ୍ ବି, ସେଟ୍ ବି ସି ଯାହା ବି ଆପଣଙ୍କର ପଡ଼ିଛି, ଆପଣଙ୍କର କୋଶ୍ଚିନ୍ ସେମ୍, ବଟ୍ କୋଶ୍ଚିନ୍ର ନମ୍ବର ଅଲଗା ଥିଲା। ତ ଆପଣମାନେ ନିଜେ ମଧ୍ୟ ଦେଖିପାରିବେ, କୋଶ୍ଚିନ୍ ଅନୁସାରେ ଆପଣମାନେ ଦେଖିପାରିବେ। କୋଶ୍ଚିନ୍ ପ୍ରଥମେ ଗୋଟେ ଯେଉଁଟା ମୁଁ କହିବି ସେଇଟାକୁ ଦେଖିଦେବେ କେତେ ନମ୍ବରରେ ଆପଣଙ୍କର ପଡ଼ିଛି, ଦେନ୍ ତାପରେ ସିରିଆଲ୍ ୱାଇଜ୍ ଆପଣଙ୍କର ହେଇଯାଉଛି। ଓକେ, ତ ନିଜେ ମଧ୍ୟ ଯେଉଁ ସେଟ୍ର ହଉ ଆପଣମାନେ ଦେଖିପାରିବେ। ତ ଜେନେରାଲ ନଲେଜର ଆନ୍ସର୍ କି ଆପଣମାନେ, ଏଇଟା ମୋ ତରଫରୁ ଅନଅଫିସିଆଲ୍ ଆନ୍ସର୍ କି। ତ ଚାଲନ୍ତୁ ଦେଖିବା। ତ ସେଟ୍ ଏର ଆପଣଙ୍କର ଯେଉଁ 41ରେ ଥିଲା, ସେଇଟା ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। Huma in Sambalpur district is well known for which of the following? ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ଯେଉଁ ହୁମା କେଉଁଥିପାଇଁ ପରିଚିତ? ଆପଣମାନେ ଜାଣିଥିବେ, ହୁମା ମନ୍ଦିରଟା ଆପଣଙ୍କର କ'ଣ ଗୋଟେ ବକ୍ର ମନ୍ଦିର ବା ଆପଣଙ୍କର ଲର୍ଣ୍ଣିଂ ଟେମ୍ପଲ୍, ବକ୍ର ମନ୍ଦିର। ଓକେ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ 41 ନମ୍ବରର। ସେଟ୍ ଏରେ ଯାହାର ତାର 41 ନମ୍ବର, ବଟ୍ ଆପଣମାନେ ଯଦି ଅଲଗା ସେଟ୍ର ତ ପ୍ଲିଜ୍ ଚେକ୍ କରିଦେବେ ଏଇଟା ଏଇ କୋଶ୍ଚିନ୍ଟି କେଉଁ ନମ୍ବରରେ ପଡ଼ିଛି, ଦେନ୍ ଆପଣମାନେ ମଧ୍ୟ ତାପରେ ପରେ ପରେ ଜାଣିପାରିବେ। ଓକେ, ତ କୋଶ୍ଚିନ୍ 42କୁ ଯିବା। କୋଶ୍ଚିନ୍ 42ରେ କ'ଣ ଦେଇଛି ଦେଖନ୍ତୁ। ଆପଣଙ୍କର ଦେଇଛି, "Consider the following personality of Odisha." ଆପଣଙ୍କର ଏଇଟା କ'ଣ ହେବ ଆନ୍ସର୍? ଦେଖନ୍ତୁ, ମୁଁ ଏ ବିଷୟରେ ଡିସ୍କସନ୍ ବେଶୀ ଡିଟେଲ୍ସ କରୁନି, କାହିଁକିନା ଆପଣଙ୍କର ଆନ୍ସର୍ କି ଆପଣମାନେ ବାସ୍ ଆପଣଙ୍କର OMR ସିଟ୍କୁ ଧରିକି ବସନ୍ତୁ, ଯେଉଁଟା ଆପଣମାନେ ଆଣିଛନ୍ତି ଏକ୍ଜାମ୍ ହଲ୍ରୁ, ସେଇଟାକୁ ଧରିକି ବସନ୍ତୁ, କେତେଟା ଠିକ୍ କେତେଟା ଭୁଲ ବାସ୍ ମାରି ଚାଲନ୍ତୁ। ଓକେ, ଦେନ୍ ତାପରେ ଆପଣମାନେ କାଉଣ୍ଟ କରିପାରିବେ କେତେଟା ଭୁଲ ହେଲା, କେତେ ନେଗେଟିଭ୍ ମାର୍କ ହେଲା। 0.5 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କ, ଆପଣମାନେ ଚେକ୍ କରିପାରିବେ। ତ କୋଶ୍ଚିନ୍ ନମ୍ବର 42ର ଆନ୍ସର୍ କ'ଣ ହେବ ନା ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଆଉ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ଏଇ ଦୁଇ ଜଣ ଆପଣଙ୍କର ପର୍ସନାଲିଟି ଆପଣଙ୍କର ଓଡ଼ିଶାର। ଓକେ, ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 43କୁ ଯିବା। କୋଶ୍ଚିନ୍ ନମ୍ବର 43ରେ କ'ଣ ଦେଇଛି? Tides are caused by gravitational pull of the, ଆପଣଙ୍କର କାହାର ମାଧ୍ୟାକର୍ଷଣ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ତ କାହାର ମାଧ୍ୟାକର୍ଷଣ କାରଣରୁ ଜୁଆର ସୃଷ୍ଟି ହେଉଛି? ଆପଣଙ୍କର sun and moon on the earth। ଆପଣଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଆପଣଙ୍କର ଗ୍ରାଭିଟେସନାଲ ପୁଲ୍ ଆପଣଙ୍କର ତିଆରି ହୁଏ। ଓକେ, ଟାଇଡ୍ସ ଆପଣଙ୍କର ଯେଉଁ ଜୁଆର ଭଟ୍ଟା ଏସବୁ ହେଉଛି, ଆପଣମାନେ ଜାଣିଥିବେ। ଆପଣଙ୍କର ଯେଉଁ ପ୍ରଥମରୁ ଯେଉଁ ଆପଣଙ୍କର ଦଶମ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଥିଲି କି ସାଇନ୍ସ ବହିରେ ଯାହା ଯାହା ଅଛି ସେ ଭିତରୁ ପଡ଼ିପାରେ। ତ ଏଇଟା ହେଉଛି ଆପଣଙ୍କର ପଞ୍ଚମ ଶ୍ରେଣୀର ପାଠ। ଓକେ, ତ କୋଶ୍ଚିନ୍ ନମ୍ବର 44କୁ ଯିବା। କୋଶ୍ଚିନ୍ ନମ୍ବର 44ରେ କ'ଣ ଦେଇଛି ଆପଣଙ୍କର? ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ, ଆପଣମାନେ ଭଲ ଭାବରେ ଜାଣିଥିବେ, ଆର୍ଯ୍ୟ ସମାଜ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଏଇ କୋଶ୍ଚିନ୍ଟି ମଧ୍ୟ ମୁଁ ଆପଣଙ୍କର ମୋକ୍ ଟେଷ୍ଟରେ ବି କରିଥିଲି ମୋ ଚ୍ୟାନେଲରେ। ଆପଣମାନେ ମନେ ରଖିଥିବେ ଯଦି ଏଇ କୋଶ୍ଚିନ୍ଟି ଆରାମସେ କରିଥିବେ। ଓକେ, ତ କୋଶ୍ଚିନ୍ ନମ୍ବର 45କୁ ଦେଖିବା। କୋଶ୍ଚିନ୍ ନମ୍ବର 45ରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ତ ଏମାନଙ୍କ ଭିତରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ ନା ବାହାଦୁର ଶାହା ଜଫର। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, 45ର ଆନ୍ସର୍ ବି। ଓକେ, ତ କୋଶ୍ଚିନ୍ ନମ୍ବର 46କୁ ଦେଖିବା। କୋଶ୍ଚିନ୍ ନମ୍ବର 46ରେ କ'ଣ ଦେଇଛି? ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଅଜନ୍ତା ଗୁମ୍ଫାରେ ଯେଉଁ ଚିତ୍ରକଳା ଏବଂ ମୂର୍ତ୍ତିକଳା ଅଛି, ସେଇଟା କେଉଁ କାହାଣୀ ସମ୍ବନ୍ଧୀୟ ନା ଆପଣଙ୍କର ଜାତକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 47କୁ ଯିବା। କୋଶ୍ଚିନ୍ ନମ୍ବର 47ରେ କ'ଣ ଦେଇଛି? ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାଁଟା କ'ଣ ପଚାରିଛି ଆପଣଙ୍କର। ଦେଖନ୍ତୁ, ବଦ୍ରିନାଥ, ଋଷିକେଶ, ଦେବପ୍ରୟାଗ, ରୁଦ୍ରପ୍ରୟାଗ। ଏଇ କୋଶ୍ଚିନ୍ ମଧ୍ୟ ମୁଁ ମୋ ଚ୍ୟାନେଲରେ କରିଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ବି ଆପଣଙ୍କୁ କିଛିଟା ବି ନଲେଜ୍ ମିଳୁଛି ବା କିଛିଟା ବି ଭଲ ଲାଗୁଛି, ତ ପ୍ଲିଜ୍ ଖୁସିରେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ।
ତ ଆପଣଙ୍କ ଅଳକାନନ୍ଦା ଆଉ ମନ୍ଦାକିନୀ ନଦୀର ସଙ୍ଗମ କେଉଁଠି ହେଇଛି ନା ରୁଦ୍ରପ୍ରୟାଗରେ। ଅପସନ୍ ସି ହେଉଛି ଆପଣଙ୍କର right answer. Okay, question number 48 ଆପଣଙ୍କର ଦେଇଛି, ଆପଣଙ୍କ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ ଦେଇଛି। ଆପଣଙ୍କର କେଉଁଟା କେଉଁଠିକି ଆପଣଙ୍କର ଯୋଡ଼ିବାକୁ କହିଛି। ତ ସେଇଟା କ'ଣ ହେବ ନା ଆପଣଙ୍କର 1432 ହେବ। କାହିଁକିନା ଦେଖନ୍ତୁ, ଆପଣଙ୍କର ଏର ହେଉଛି ଆପଣଙ୍କର ଭାରତନାଟ୍ୟମ। ଭାରତନାଟ୍ୟମଟା ଆପଣଙ୍କର ହେବ ତାମିଲନାଡ଼ୁର। ଆଉ ତାପରେ ହେଉଠୁ ଆପଣଙ୍କର ବିଟା ହେବ 4, କଥକ ହେଉଛି ଉତ୍ତରପ୍ରଦେଶ। କୁଚିପୁଡ଼ି ଆପଣଙ୍କର ସି ହେବ, 3 ହେବ କୁଚିପୁଡ଼ି, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। ଆଉ ମୋହିନୀନାଟ୍ୟମ ହେଉଛି ଆପଣଙ୍କର କେରଳର ମୋହିନୀନାଟ୍ୟମ। ଓକେ, ଏଇଟା ହେଉଛି ଆପଣଙ୍କର answer option B, 1432। Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? Question number 49, which of the following pairs is not correctly match? Correctly match କେଉଁଟା ହେଉନାହିଁ ଆପଣଙ୍କର ଏ ଭିତରୁ? ତ ଏ ଭିତରୁ କେଉଁଟା କରେକ୍ଟ ମ୍ୟାଚ୍ ହେଉନି? କ୍ୱେଶ୍ଚିନ୍ ନମ୍ବର 49ର ବ୍ଲୁ ପଲ୍ୟୁଟେଡ୍, ଏଇଟା ମ୍ୟାଚ୍ ହେଉନି। ଓକେ, ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ସି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 50କୁ ଯିବା। କ୍ୱେଶ୍ଚିନ୍ ନମ୍ବର 50ରେ କ'ଣ ଦେଇଛି? Which of the following pairs is not correctly matched? ଆପଣ ଦେଖନ୍ତୁ, ଏଇ ଭିତରୁ କେଉଁଟା ଆପଣଙ୍କର ମ୍ୟାଚ୍ ହେଉନି? ତ କେଉଁଟା ମ୍ୟାଚ୍ ହେଉନି ନା ସିକିମର ତିବେତିଆନ। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, 50 number option D. Question number 51 କ'ଣ ଦେଇଛି? ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ। ଆପଣଙ୍କ କୋଷ୍ଟାଲ ଲାଇନ୍ କାହାର କମ୍ ଅଛି ଏଇମାନଙ୍କ ଭିତରୁ, କେଉଁ ଷ୍ଟେଟ୍ର? ଓକେ, ତ ଅପସନ୍ସ ଦେଖନ୍ତୁ, ଗୋଆ, କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ଏସବୁ ଭିତରୁ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଦେଇଛି। ତ ଆପଣଙ୍କର କ୍ଷୁଦ୍ରତମ କୋଷ୍ଟ ଲାଇନ୍ ବା ସ୍ମଲେଷ୍ଟ କୋଷ୍ଟ ଲାଇନ୍ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଛି ଏମାନଙ୍କ ଭିତରୁ ନା ଗୋଆ। ଅପସନ୍ ଏ ହେଉଛି ଆପଣଙ୍କର right answer. Okay, question number 52। Question number 52ରେ କ'ଣ ଦେଇଛି? ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ତ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ ନା ଆପଣଙ୍କର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ number 53କୁ ଯିବା। କ୍ୱେଶ୍ଚିନ୍ ନମ୍ବର 53ରେ କ'ଣ ଦେଇଛି? ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ତ କାହାର ଏଇଟା ଅନ୍ତର୍ଭୁକ୍ତ ନା ସ୍ପେଶାଲି ଜୁରିସଡିକ୍ସନ୍, ଆପଣଙ୍କ ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାରୀ ଯାହା ଆପଣ ଦେଖିପାରୁଥିବେ, ଅପସନ୍ ଡି। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 53ର। ଆପଣଙ୍କର ଯେଉଁ ସେଟ୍ ବି ହେଉ, ଆପଣମାନେ ଏଥିରୁ ଆନ୍ସର୍ କି ଚେକ୍ କରିପାରିବେ। ଆଉ ମୁଁ କହି ରଖୁଛି, ଏଇଟା ଆପଣଙ୍କର ଅନଅଫିସିଆଲ୍ ଆନ୍ସର୍ କି, ଯେଉଁଟାକି ମୋ ତରଫରୁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଚେକ୍ କରିପାରିବେ ବୋଲି। ତ ଆପଣଙ୍କର ଯଦି କେଉଁ କୋଶ୍ଚିନ୍ର ଆନ୍ସର୍ ଯଦି ଆପଣଙ୍କୁ ଅଲଗା ଲାଗୁଥାଏ, ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ, କାହିଁକିନା କମେଣ୍ଟ ସେକ୍ସନ୍ ଆପଣଙ୍କର, ଆପଣ ଯାହା ବି କମେଣ୍ଟ ଦେବେ ମୁଁ ତା'ର ରିପ୍ଲାଏ ନିଶ୍ଚିନ୍ତ ଦେବି। ଆଉ ଆପଣଙ୍କର ଯେଉଁ କୋଶ୍ଚିନ୍ ବି ଡାଉଟ୍ ହେଲା, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କହିପାରିବେ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 54କୁ ଯିବା। କ୍ୱେଶ୍ଚିନ୍ ନମ୍ବର 54ରେ କ'ଣ ଦେଇଛି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ? ଆପଣଙ୍କର ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHOର ବର୍ତ୍ତମାନ କିଏ ଅଛନ୍ତି ଡିରେକ୍ଟର ଜେନେରାଲ? ଓକେ, ତ କିଏ ଅଛନ୍ତି ନା ଟେଡ୍ରସ୍ ଆଧାନମ୍। ଓକେ, ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଟେଡ୍ରସ୍ ଆଧାନମ୍ ଅଛନ୍ତି ଏବେ କ'ଣ ନା ଆପଣଙ୍କର ଡିରେକ୍ଟର ଜେନେରାଲ WHO। ଏଇଟା ମଧ୍ୟ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସରେ ମଧ୍ୟ କହିଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 55କୁ ଯିବା। କ୍ୱେଶ୍ଚିନ୍ ନମ୍ବର 55ରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏଇଟା ଆଦାୟ ଏବଂ ସମୁଚିତ ହୁଏ? ତ କେଉଁ ଟ୍ୟାକ୍ସଟା ଆପଣଙ୍କର ନା ଆପଣଙ୍କର ଷ୍ଟାମ୍ପ ଡ୍ୟୁଟି, ଯେଉଁଟା ଆପଣଙ୍କର ଅପସନ୍ ଏ ହେଉଛି right answer. Okay, question number 55ର option A ହେଉଛି right answer. Okay, question number 56କୁ ଯିବା। କ୍ୱେଶ୍ଚିନ୍ ନମ୍ବର 56 ବା 56, which of the following financial institutions is the source of credit for small industry? ଆପଣଙ୍କର ଏମାନଙ୍କ ଭିତରୁ କେଉଁଟା ଗୋଟେ ଅର୍ଥ ଲଗାଣକାରୀ ସଂସ୍ଥା ବା ବ୍ୟାଙ୍କ, ଯେଉଁଟାକି କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? କ୍ଷୁଦ୍ର ଶିଳ୍ପମାନଙ୍କ ପାଇଁ କେଉଁଟା ନା ଆପଣଙ୍କର SIDBI, ଯେଉଁଟା ସିଡବି ଯେଉଁଟା କହୁଛି ଆପଣଙ୍କର, ଅପସନ୍ ବି ହେଉଛି right answer. Okay, question number 56ର option B ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 57କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 57ରେ କ'ଣ ଦେଇଛି? ଭାରତୀୟ ରେଳଯାତ୍ରୀଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ କ'ଣ? ଆପଣମାନେ ଜାଣିଥିବେ, ରେଲୱେରେ ଆପଣଙ୍କର ଗୋଟିଏ ରେଳଯାତ୍ରୀମାନଙ୍କ ପାଇଁ ଗୋଟିଏ ସୁବିଧା ପାଇଁ ଗୋଟିଏ ଆପ୍ ଷ୍ଟାର୍ଟ କରାଯାଇଛି। ତ ତା'ର ନାମ କ'ଣ ନା ଆପଣଙ୍କର ରେଳ ମଦତ। ଓକେ, ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 58କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 58ରେ କ'ଣ ଦେଇଛି? The world famous Nabakalebara of the deities In Lord Jagannath Temple of Puri takes place in which year? ଆପଣଙ୍କର କେଉଁ ବର୍ଷ ଜଗନ୍ନାଥ ମନ୍ଦିରରେ ବିଶ୍ୱ ପ୍ରସିଦ୍ଧ ଯେଉଁ ଆପଣଙ୍କର ନବକଳେବର ସେ ଯାତ୍ରାଟା ହୁଏ, ସେଟା ଆପଣଙ୍କର କେଉଁ ବର୍ଷ ହୁଏ? ଯେଉଁ ବର୍ଷରେ ଆପଣଙ୍କର ଯୋଡ଼ା ଆଷାଢ଼ ପଡ଼େ, ଆପଣମାନେ ଜାଣିଥିବେ। ତ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 59କୁ ଯିବା। କ୍ୱେଶ୍ଚିନ୍ ନମ୍ବର 59ରେ କ'ଣ ଦେଇଛି? କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତରତ୍ନ ପାଇଥିଲେ? ତ ଆପଣଙ୍କର କେଉଁ ଫରେନର ପ୍ରଥମେ ଆପଣଙ୍କର ଭାରତରତ୍ନ ପାଇଥିଲେ ନା ଆପଣଙ୍କର ଅପସନ୍ ସି ଖାନ ଅବଦୁଲ ଗଫର ଖାନ। 59 ନମ୍ବରର ଅପସନ୍ ସି ହେଉଛି right answer. Okay, question number 60କୁ ଯିବା। ଦେଖନ୍ତୁ, ଫଟାଫଟ ମୁଁ ଆପଣଙ୍କ ସାଙ୍ଗରେ ଆନ୍ସର୍ କି ଡିସ୍କସନ୍ କରୁଛି, କାହିଁକିନା ଏଇସବୁ ବିଷୟରେ ଫୁଲ୍ ଡିଟେଲ୍ସ ଆଗରୁ ମୁଁ ଡିସ୍କସନ୍ କରିସାରିଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ଦେଖିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଆନ୍ତୁ, ଆପଣମାନେ ନିଶ୍ଚିନ୍ତ ସବୁ ଭିଡ଼ିଓ ପାଇପାରିବେ। ଓକେ, ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଏହାର ସବୁ PDF ଏବଂ ଆନ୍ସର୍ କି ପାଇବା ପାଇଁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଆପଣ ଯଦି ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଯାଇ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠିରେ ଆପଣଙ୍କର କୁଇଜ୍ ମଧ୍ୟ ମୁଁ ସବୁଦିନ ଦେଉଛି ଏବଂ ଆପଣଙ୍କର ଯେକୌଣସି ଜବ୍ ନୋଟିଫିକେସନ୍ ହେଉ, ଯାହା ବି ଷ୍ଟଡି ରିଲେଟେଡ଼୍ ନୋଟିଫିକେସନ୍ ଆସୁ, ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ତ ପ୍ଲିଜ୍ ମୋ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ଯାଇ ଜଏନ୍ ହେଇଯାଆନ୍ତୁ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 61କୁ ଦେଖିବା, ସରି, କ୍ୱେଶ୍ଚିନ୍ ନମ୍ବର 60କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 60ରେ କ'ଣ ଦେଇଛି? କେଉଁ ଦେଶ ପୁରୁଷ FIH hockey, ଆପଣଙ୍କର ଯେଉଁ FIH Hockey Junior World Cup 2021ରେ ହେଇଥିଲା, ସେଥିରେ ଚମ୍ପିଆନ୍ କିଏ ହେଇଥିଲା? ତ ସେଥିରେ କିଏ ହେଇଥିଲା, ଆପଣମାନେ ଭଲ ଭାବରେ ଜାଣିଥିବେ। ଯଦି ଫୁଟବଲ୍ ମ୍ୟାଚ୍ ଦେଖୁଥିବେ, ନିଶ୍ଚିତ ଭାବରେ ଜାଣିଥିବେ। ତ ସେଟା ଆପଣଙ୍କର ଆର୍ଜେଣ୍ଟିନା ହେଇଥିଲା। ଓକେ, ୱାର୍ଲଡ଼ କପ୍ ନେଇଥିଲା ଆର୍ଜେଣ୍ଟିନା 2021ରେ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 61କୁ ଦେଖିବା। ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଓକେ, ତ ମୂର୍ତ୍ତି ଦେବୀ ପୁରସ୍କାର କେଉଁଥିପାଇଁ ପାଇଥିଲେ ଆପଣଙ୍କର ପ୍ରତିଭା ରାୟ ନା ଆପଣଙ୍କର ଅପସନ୍ ବି ଯାଜ୍ଞସେନୀ ପାଇଁ ସିଏ ଆପଣଙ୍କର ମୂର୍ତ୍ତି ଦେବୀ ଆୱାର୍ଡ଼ଟି ପାଇଥିଲେ ପ୍ରତିଭା ରାୟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 61ର। କ୍ୱେଶ୍ଚିନ୍ ନମ୍ବର 62କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 62ରେ କ'ଣ ଦେଇଛି? କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ତ ଏଇଟାର ଆନ୍ସର୍ କ'ଣ ହେବ ନା ଇନସାଟ୍ 2A ହେଉଛି ଆପଣଙ୍କର ଗୋଟିଏ ମଲ୍ଟିପର୍ପଜ୍ ସାଟେଲାଇଟ୍ ଆପଣଙ୍କର ଇଣ୍ଡିଆର। ଓକେ, ତ କ୍ୱେଶ୍ଚିନ୍ ନମ୍ବର 63କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 63ରେ କ'ଣ ଦେଇଛି? The source of energy of the sun is due to, ଆପଣଙ୍କର ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ କ'ଣ? ତ କ'ଣ କାରଣ ନା nuclear fusion. Okay, option A ହେଉଛି ଆପଣଙ୍କର right answer. Okay, option A ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 64କୁ ଯିବା। କ୍ୱେଶ୍ଚିନ୍ ନମ୍ବର 64ରେ କ'ଣ ଦେଇଛି? Decimal system in India was introduced by, ଆପଣ ଜାଣିଥିବେ ଦଶମିକ ପଦ୍ଧତି, ଜିରୋ, ଏଇସବୁ କିଏ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଆପଣଙ୍କ ଆର୍ଯ୍ୟଭଟ୍ଟ କରିଥିଲେ। ତ ଅପସନ୍ ଏ ହେଉଛି ଆପଣଙ୍କର 64ର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 65କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 65ରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ତ କେଉଁ ବିଲ୍ଟା ଆପଣଙ୍କର ଦୁଇଟା ଯାକ ସ୍ୱତନ୍ତ୍ର ଭାବରେ ଦୁଇଟା ଯାକ ଗୃହରେ ପାରିତ ହେବାଟା ଜରୁରୀ, କେଉଁଟା ନା ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ଆପଣଙ୍କର କୌଣସି ଆମେଣ୍ଡମେଣ୍ଟ ବିଲ୍ ହେଲା, ତ ସେଇଟା ଦୁଇଟା ଯାକ ଗୃହରେ ନିହାତି ପାରିତ ହେବା ଜରୁରୀ। ତ ଅପସନ୍ ଡି ହେଉଛି 65ର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 66କୁ ଯିବା। କ୍ୱେଶ୍ଚିନ୍ ନମ୍ବର 66ରେ କ'ଣ ଦେଇଛି? ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣଭୂମି ନାହିଁ? ତ ତ୍ରିକୋଣଭୂମି କେଉଁ ନଦୀ ମୁହାଣରେ ନାହିଁ ଓଡ଼ିଶାର ସବୁ ନଦୀମାନଙ୍କ ଭିତରୁ? ଆପଣମାନେ ଜାଣିଥିବେ ଓଡ଼ିଶାର ନଦୀ ସମୂହ, ମୁଁ ଆପଣଙ୍କୁ କହିଥିଲି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ତ କେଉଁ ନଦୀ ମୁହାଣରେ ତ୍ରିକୋଣଭୂମି ନାହିଁ ନା ଆପଣଙ୍କର ଋଷିକୁଲ୍ୟା ନଦୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 66ର option C right answer. Okay, 67କୁ ଯିବା। କ୍ୱେଶ୍ଚିନ୍ ନମ୍ବର 67ରେ କ'ଣ ଦେଇଛି? ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ତ ଟ୍ୱିଟରର CEO ଆପଣଙ୍କର ନିହାତି କରେଣ୍ଟ ଆଫେୟାର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହିଥିଲି। ତ ଟ୍ୱିଟରର CEO କିଏ ବର୍ତ୍ତମାନ ନା ପରାଗ ଅଗ୍ରୱାଲ। ଅପସନ୍ ସି ହେଉଛି right answer. Okay, question number 68। ଦେଖନ୍ତୁ, ଫଟାଫଟ ଫଟାଫଟ ଆପଣଙ୍କ ସହିତ ଆନ୍ସର୍ କି ଆପଣ ମୁଁ ଡିସ୍କସନ୍ କରୁଛି, କାହିଁକିନା ମୁଁ ଏସବୁ ଆପଣଙ୍କ ସହିତ ଅଲରେଡ଼ି କରିସାରିଛି କ୍ଲାସ୍ରେ। ଆଉ ଆପଣମାନେ ଯଦି ଏଏସ୍ଓ ବା କିମ୍ବା OS କିମ୍ବା ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରନ୍ତୁ ବା ଫର୍ମ ପକାନ୍ତୁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର କୌଣସି ବି ଷ୍ଟଡି ରିଲେଟେଡ଼୍ ଆପଣଙ୍କର ଜିନିଷ ଏଇଥିରେ ମିଳିପାରିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଖୁସି ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଓକେ, ଆପଣଙ୍କର ଲାଇକ୍ ମୋତେ ବହୁତ ମୋଟିଭେଟେଡ଼ କରୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯାହା ବି କୋଶ୍ଚିନ୍ ରିଲେଟେଡ଼୍ ଯାହା ବି ଆପଣଙ୍କର କ୍ୱେରି ରହୁଛି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ।
ଓକେ, ଆଉ ଚେକ୍ କରିସାରିଲା ପରେ ମୋତେ କହିବେ କି ଆପଣଙ୍କର କେତେ ମାର୍କସ୍ ରହିଲା। ତ କ୍ୱେଶ୍ଚିନ୍ ନମ୍ବର 68କୁ ଦେଖିବା। 68ରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲା? ତ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲା କେଉଁଟା ନା କାଲିର ଅତୀତ ଏବଂ ଶଳାବୁଢ଼ାର ବଦଳା। ଓକେ, ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। 68ର ରାଇଟ୍ ଆନ୍ସର୍ ଅପସନ୍ ବି। ଆପଣଙ୍କର ଯଦି ସେଟ୍ ଏ ହେଇଥାଏ, ତାହେଲେ 68 କୋଶ୍ଚିନ୍, ବଟ୍ ଆପଣଙ୍କର ଯଦି ଅନ୍ୟ କୌଣସି ସେଟ୍ ହେଇଥାଏ, ତ ପ୍ଲିଜ୍ ସେଥିରେ ଆପଣମାନେ ଦେଖିପାରିବେ ଏଇ କୋଶ୍ଚିନ୍ଟା କେତେ ନମ୍ବରରେ ପଡ଼ିଛି। ଦେନ୍ ଆପଣମାନେ ଆପଣଙ୍କର OMR ସିଟ୍ରେ ଠିକ୍ ଭୁଲ ମାରିପାରିବେ ଆଉ ଚେକ୍ କରିପାରିବେ। ଓକେ, କ୍ୱେଶ୍ଚିନ୍ ନମ୍ବର 69କୁ ଯିବା। କ୍ୱେଶ୍ଚିନ୍ ନମ୍ବର 69ରେ କ'ଣ ଦେଇଛି? ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ଯେଉଁଟା ଆପଣମାନେ କହୁଛନ୍ତି first government to turn completely paperless। ତ କେଉଁ ସହର ବା କେଉଁ ସିଟି ନା ଆପଣଙ୍କର ଦୁବାଇ। ଅପସନ୍ ସି ହେଉଛି right answer. Okay, question number 70କୁ ଯିବା। କ୍ୱେଶ୍ଚିନ୍ ନମ୍ବର 70ରେ କ'ଣ ଦେଇଛି? ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ତ ସେଇଟା କେଉଁ ମହାସାଗରରେ, ଆପଣମାନେ ଭଲ ଭାବରେ ଜାଣିଥିବେ, ଆଟଲାଣ୍ଟିକ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 70 ନମ୍ବରର ଅପସନ୍ ସି। 71 ନମ୍ବରକୁ ଯିବା। 71 ନମ୍ବରରେ କ'ଣ ଦେଇଛି ଆପଣଙ୍କ? National initiative named Kayakalp was launched by which ministry? ଆପଣଙ୍କର ଜାଣିଥିବେ, କାୟାକଳ୍ପ ସେଟା ଲଞ୍ଚ ହେଇଥିଲା କେଉଁ ମିନିଷ୍ଟ୍ରି ଅଣ୍ଡରରେ ନା ଆପଣଙ୍କର Ministry of Health and Family Welfare। Option D ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 71ର right answer option D। Question number 72କୁ ଯିବା। କ୍ୱେଶ୍ଚିନ୍ ନମ୍ବର 72ରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାରର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ତ ଓଡ଼ିଶାର ମନ୍ଦିରମାନଙ୍କରେ ଆପଣମାନେ ଦେଖିଥିବେ, ଯେଉଁ ଆପଣଙ୍କର ଗଣେଶ ଠାକୁରଙ୍କର ବିଭିନ୍ନ ପ୍ରକାରର ମୂର୍ତ୍ତି ପୂଜା ପାଏ। ତ ଆପଣଙ୍କର ଅଶ୍ୱିନ ଗଣେଶ ହେଉ, ସ୍ତନକ ଗଣେଶ ହେଉ, ନୃତ୍ୟ ଗଣେଶ ହେଉ, ଆପଣଙ୍କର ସବୁ ପ୍ରକାରର ମୂର୍ତ୍ତି ଆପଣଙ୍କର ପୂଜା ପାଏ। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ all of the above। Option D ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 72ର। କ୍ୱେଶ୍ଚିନ୍ ନମ୍ବର 73କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 73ରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ତ ଆପଣଙ୍କ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମେ କିଏ ଶହୀଦ ହେଇଥିଲେ ନା ଆପଣଙ୍କର ଜୟୀ ରାଜଗୁରୁ। ଆପଣମାନେ ଜାଣିଥିବେ, ତାଙ୍କୁ ଗଛରେ ବାନ୍ଧି ଫାଡ଼ି ଦିଆଯାଇଥିଲା। ତ ଆପଣଙ୍କ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 74କୁ ଯିବା। କ୍ୱେଶ୍ଚିନ୍ ନମ୍ବର 74ରେ କ'ଣ ଦେଇଛି? ରେଙ୍ଗାଲି ଡ୍ୟାମ୍ ଆପଣଙ୍କର କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ତ ରେଙ୍ଗାଲି ଡ୍ୟାମ୍ ଆପଣମାନେ ଜାଣିଥିବେ। ମୁଁ ଆପଣଙ୍କୁ କହିଛି କି ଓଡ଼ିଶାର ନଦୀ ଉପରେ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ତ କୋଶ୍ଚିନ୍ ମଧ୍ୟ ପୂର୍ବରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସି ସାରିଲାଣି, ତ ଏବେ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଛି। ତ ରେଙ୍ଗାଲି ଡ୍ୟାମ୍ଟା ଆପଣଙ୍କର କେଉଁ ନଦୀ ଉପରେ ନା ଆପଣଙ୍କର ବ୍ରାହ୍ମଣୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 75କୁ ଯିବା। କ୍ୱେଶ୍ଚିନ୍ ନମ୍ବର 75ରେ କ'ଣ ଦେଇଛି? ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ତ କେଉଁ ଜିଲ୍ଲାରେ ନା ସୁନ୍ଦରଗଡ଼ରେ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 75ର ଅପସନ୍ ସି ହେଉଛି right answer. Okay, question number 76କୁ ଯିବା। କ୍ୱେଶ୍ଚିନ୍ ନମ୍ବର 76ରେ କ'ଣ ଦେଇଛି? ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ଆପଣଙ୍କର ଟର୍ଟଲ ପାରାଡାଇସ୍। ଆପଣଙ୍କୁ ମୁଁ କହିଥିଲି, ଟର୍ଟଲ ପାରାଡାଇସ୍ କାହାକୁ କୁହାଯାଏ ଓଡ଼ିଶାର ନା ଗହିରମଥା ବନ୍ୟ ପ୍ରାଣୀ ଅଭୟାରଣ୍ୟ। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 76ର option D right answer. Okay, question number 77 ବା 77 ନମ୍ବରକୁ ଯିବା। 77 ନମ୍ବରରେ କ'ଣ ଦେଇଛି? ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ଆପଣମାନେ ଇଞ୍ଚୁଡ଼ି ଜାଣିଥିବେ, ସେଠି ଆପଣଙ୍କର ଲବଣ ସତ୍ୟାଗ୍ରହ ବା ସଲ୍ଟ ସତ୍ୟାଗ୍ରହ ହେଇଥିଲା। ତ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 78, 78 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? ଆପଣଙ୍କ ଭଦ୍ରକ ଜିଲ୍ଲାର ଏମାନଙ୍କ ଭିତରୁ କିଏ ନା ଆପଣଙ୍କର ଡକ୍ଟର ହରେକୃଷ୍ଣ ମହତାବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 79କୁ ଯିବା। 79ରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ତ ବିରଜା କ୍ଷେତ୍ର ଯାଜପୁର, ଆପଣ ଭଲ ଭାବରେ ଜାଣିଥିବେ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 79ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 80 ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣଙ୍କୁ ଯଦି ବି ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ମୋତେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏପରି ଭିଡ଼ିଓ ଆପଣମାନେ ମଧ୍ୟ ପାଇପାରିବେ ଆଗକୁ। ଆଉ ଆପଣଙ୍କର ଯାହା ବି କ୍ୱେରି ରହୁଛି କୋଶ୍ଚିନ୍ରେ, ଆପଣମାନେ ଯଦି ବି ଭାବୁଛନ୍ତି କୋଶ୍ଚିନ୍ର ଆନ୍ସର୍ ଆଉ କିଛି ହେବ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ, କାହିଁକିନା କମେଣ୍ଟ ସେକ୍ସନ୍ ଆପଣମାନଙ୍କର ଯାହା ବି ରିପ୍ଲାଏ ଦେବେ, ଯାହା ବି କମେଣ୍ଟ କରିବେ, ତାର ମୁଁ ରିପ୍ଲାଏ ଦେବି। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ channel, Telegram channel BS study circle ଅଫିସିଆଲରେ please join ହେଇଯାଆନ୍ତୁ। ଓକେ, ତ 80 ନମ୍ବର କ୍ୱେଶ୍ଚିନ୍ ବା ଶେଷ କ୍ୱେଶ୍ଚିନ୍ ଆଜିର। ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକ ନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ତ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ ଆପଣଙ୍କର କେଉଁ ନୃତ୍ୟ ନା ଆପଣଙ୍କର ଘୁମରା। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆପଣଙ୍କର କେତେ ମାର୍କସ୍ ରହିଲା ଓଡ଼ିଆରେ, ତ ପ୍ଲିଜ୍ ମୋତେ କହିବେ। ଆଉ ଆପଣଙ୍କର ଜିକେରେ କେତେ ମାର୍କ ରହିଲା, ପ୍ଲିଜ୍ କହିବେ, କାହିଁକିନା ମୁଁ ଆପଣଙ୍କର ଓଡ଼ିଆ, ଜିକେ ଏବଂ କମ୍ପ୍ୟୁଟରର ଆନ୍ସର୍ କି ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିସାରିଛି। ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ କିମ୍ବା ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ମଧ୍ୟ ଦେଖିପାରିବେ। So thank you very much. ମୋତେ ଏମିତି ସପୋର୍ଟ କରୁଥାନ୍ତୁ।